ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome to my YouTube channel. So ଦେଖନ୍ତୁ, ଏବେ ଆକ୍ଚୁଆଲି ମୁଁ ରେଡ଼ି ହେଇକି ଯାଉଛି। ଆଜି ହେଲା ମାଆଙ୍କର ଅଷ୍ଟମୀ ପୂଜା। ତ ମମିର ଦେହ ଟିକେ ଭଲ ନାହିଁ ଆଉ ଆଜି ଆମ ଘରକୁ ଗେଷ୍ଟ ବି ଆସିବାର ଅଛନ୍ତି। ସେଥିଲାଗି ବାପା ଆଉ ମୁଁ ଆସିଛୁ ଆଜି ଅଷ୍ଟମୀ ପୂଜା କରିବା ପାଇଁ। ତ ଦେଖନ୍ତୁ, ମୁଁ ଏବେ ଚହଟା ପାଖକୁ ପଳେଇ ଆସିଛି। ତ ଚହଟେଶ୍ୱର ଯେଉଁ ଶିବ ମନ୍ଦିର ଅଛି, ତା ସାଇଡ଼୍ରେ ଏଇଠି ମାଆଙ୍କର ଗୋଟେ ମାନେ ଦୁର୍ଗା ଘର ଏଇଠି ହେଇଛି ଆଉ ଏଇଠି ପୂଜା ହେଉଛି। ତ ଦେଖନ୍ତୁ, ଏଇଠି କେତେ ଭିଡ଼ ହେଇଛି। ଆମେ ଏଇଠି ଛିଡ଼ା ହେଇଛୁ ଭୋଗ, ଦୀପ ଆଉ ଶଙ୍ଖା ସିନ୍ଦୁର ଏମିତି କିଣିବା ପାଇଁ। ତ ଏଇଠି ଦେଖନ୍ତୁ କେତେ ସାରା ଭିଡ଼। ଏଇଠି ଲୋକ ସବୁ ଛିଡ଼ା ହେଇଛନ୍ତି, ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଶିବ ଠାକୁରଙ୍କୁ। ଏପଟେ ପୁଣି ପୂଜା ବି ହେଉଛି। ତ ବହୁତ ଭିଡ଼ ହେଇଛି। ଯାହା ବି ହଉ, ଭିଡ଼ ହଉ ଯାହା ବି ହଉ, ପୂଜା ତ କରିବାର ଅଛି। ତ ମୁଁ ଏବେ ଦୀପ ଲଗେଇ ସାରିଲିଣି ଆଉ ଟିକେଟ୍ କରିକି ଭୋଗ ବି ଆମେ ଦେଇ ସାରିଲୁଣି। ଭୋଗକୁ ଫେରେ ମାନେ ଭୋଗଟା ହେଇକି ଆସିବା ପାଇଁ ଆମେ ଛିଡ଼ା ହେଇଛୁ ବାପାଙ୍କର ମୋର ଲାଇନ୍ରେ। ଭୋଗଟା ନେଇକି ଆସିବୁ। ମା କେତେ ସୁନ୍ଦର ସଜେଇଛନ୍ତି, ଆପଣମାନେ ତ ଦେଖିପାରୁଥିବେ। ଆଜି ଅଷ୍ଟମୀରେ ମାଆଙ୍କ ଦର୍ଶନ କରିକି ମୋତେ ବହୁତ ଭଲ ଲାଗିଲା। ଆଜି କେଉଁମାନେ ମାଆଙ୍କ ଦର୍ଶନ କଲେ, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଦେଖନ୍ତୁ, ଏଇଠି ଦୀପ ଲାଗିଛି। ମୁଁ ତ କେତେବେଳେ ଦୀପ ଲଗେଇ ସାରିଲିଣି। ମମି ଆକ୍ଚୁଆଲି ଆଜି ଆସିପାରିଲାନି। ଯେମିତି ମୁଁ କହିଲି ଯେ ଆଜି ଗେଷ୍ଟ ଆସିବାର ଅଛନ୍ତି, ଆଜି ମୋ ମାଉସୀ ଆଉ ମାଉସୀ ଝିଅ ଆସିବାର ଅଛି। ତ ସେଇଥିଲାଗି ମମି ଆସିଲାନି, କାହିଁକିନା ଆଜି ଘରେ ବହୁତ କିଛି ପ୍ରିପେୟାର କରିବାକୁ ପଡ଼ିବ। ତ ସେ ଘରେ ରହିଲେ ରୋଷେଇ କରିବ। ସେ ଯଦି ପଳେଇ ଆସିବ, ଏଠି ପୂଜା କରିବ, ପୁଣି ରୋଷେଇ କରିବ, ସେ ଥକିଯିବ। ତ ଦେଖନ୍ତୁ, ଏଇସବୁ ଭିତରେ ମୁଁ ପୂଜା ସାରିକି ମହାଦେବଙ୍କ ମନ୍ଦିରକୁ ଚାଲି ଆସିଲି, ଚହଟେଶ୍ୱର ଠାକୁରଙ୍କୁ ଟିକେ ଦର୍ଶନ କରିବା ପାଇଁ। ଶିବ ଠାକୁରଙ୍କୁ ଆସିଛି ମାନେ ଦର୍ଶନ ତ କରିବି।
କେତେ ଭିଡ଼ ଦେଖନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ମୁଁ ଯାଇଥିଲି ସେଠିକି ପୂଜା କରିବାକୁ। ମମି ଯାଇନଥିଲା, ବାପାଙ୍କର ମୋର ଯାଇଥିଲୁ। ମହାଦେବଙ୍କୁ ବି ଦର୍ଶନ କଲି ଆଉ ସେଇଠି ମାଆଙ୍କ ପୂଜା ବି ଆମେ କରିକି ଆସିଲୁ। ସବୁ ଏଇ ଶାଢ଼ୀଟା ମମି ଯେଉଁଟା ପିନ୍ଧିଛି, ଏଇ ଶାଢ଼ୀଟା ହିଁ ଆମେ ପୂଜା କରିକି ଆସିଲୁ। ଏଇ କଟନ୍ ଶାଢ଼ୀଟା ମମି ପୂଜା କରିଛି। ଏଇ ଶାଢ଼ୀଟା ପୂଜା କଲା, ଶଙ୍ଖା ସିନ୍ଦୁର ଭୋଗରାଗ କରିକି ଆମେ ଆସିଲୁ। ଆଉ ଏବେ ମୁଁ ଯାଇକି ଠାକୁର ପୂଜା ବି କରିକି ଆସିଗଲିଣି। ଆପଣମାନେ ତ ଦେଖାଉଥିଲି।
କଟନ ନା ସିଲ୍କ, ମୁଁ କିଛି ଜାଣିପାରୁନି। ପାଲିସ ଭଳିଆ ଦେଖାଯାଉଛି।
ହଁ, ମିଶା ହେଇଥିବ। ଆଜିକାଲି କ'ଣ ପିଓର କଟନ୍ ଆସୁଛି? ତ ଆପଣମାନେ ତ ଥମ୍ବନେଲ୍ ଦେଖିଥିବେ।
ଏଇଟା ମତେ ମିଳିଥିଲା, ମୁଁ କିଣିନି କିଛି।
ହଁ, ଏଇଟା ତ ମିଳିଥିଲା ତ।
ଏଇ ଘରେ ଥିଲା ସୂତା ଶାଢ଼ୀ, ପିନ୍ଧେଇଛି ଗୋଟେ। ମାନେ ମୁଁ କିଣିନି, କିଣିଥିଲେ ଜାଣିଥାନ୍ତି କେତେ କ'ଣ ରେଟ୍।
କ୍ରିଷ୍ଣା ତ ନାହିଁ ଆଉ ଆମେ ଦୁଇ ଜଣ ଅଛୁ। ବାପା ବି ଏବେ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ
ଯାଉଛି ଡାଲମା କରିକି କ୍ଷୀରି କରିବି। ଆଉ କାନିକା କରିବି।
ଆଜି ଆମର ବହୁତ ଭଲ ଭଲ ଜିନିଷ ହବ। ଆଉ ଆଜି ଆମ ଘରକୁ ଦୁଇ ଜଣ ଗେଷ୍ଟ ଆସୁଛନ୍ତି। କିଏ ଆସୁଛନ୍ତି ଆପଣମାନେ ଜାଣିପାରିବେ। ଆଗରୁ ବି ଆପଣମାନେ ତାଙ୍କ ବ୍ଲଗ୍ରେ ଦେଖିଛନ୍ତି। ସେ ଆସିଲା ପରେ ମୁଁ କହିବି ଯେ କିଏ ଆସିଛନ୍ତି। ଓକେ, ଆଉ ଆପଣ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ କି ଆଜି ମହାଅଷ୍ଟମୀର ପୁରା ବ୍ଲଗ୍ଟା। ଆଉ ମୁଁ ପୂଜା କରିବାକୁ ଯାଇଥିଲି। ତାପରେ ମୁଁ ଘରେ ଯେଉଁ ପୂଜା କରୁଛି ମା ଦୁର୍ଗାଙ୍କୁ, ତାଙ୍କ ଆଗରେ ଯେଉଁ ଦୀପ ଜାଳିଛି ଆପଣମାନେ ଦେଖିଥିବେ। ତ ମମି ଆଜି କରିବ କାନିକା, ବୁଟ ଆଳୁ ତରକାରୀ ଆଉ ଆମର ଚକୁଳି ପିଠା ବି ପଡ଼ିଛି। ମୁଁ ଏପର୍ଯ୍ୟନ୍ତ କିଛି ଖାଇନି ସକାଳୁ।
ଖାଇଦଉଁ ଫୁଟେଇ।
ମୁଁ ଯାଉଛି ଖାଇବି ଟିକେ, ମେଡ଼ିସିନ ଖାଇକି ଗୋଟେ କପ୍ ଚା ପିଇଛି, ଆଉ କିଛି ବି ଖାଇନି ଏପର୍ଯ୍ୟନ୍ତ। ଆସିକି ସମୟ ହେଲାଣି 12ଟା ବେଳ। ତ ମୁଁ ଯାଉଛି ଫଟାଫଟ ଖାଇବି। ଆଉ ଆଜି ଆମ ଘରେ ଗୋଟେ ଗ୍ରିଲ୍ଟା ଲାଗୁଛି। ଆଉ ଏପଟ ଆଗ ପଟଟା ଟିକେ ଅସନା ହେଇଛି ଘରର। ଗ୍ରିଲ୍ଟା ଲାଗି ସାରିଲେ ଇଭିନିଂ ଟାଇମ୍କୁ ଆପଣମାନଙ୍କୁ ସେୟାର କରିବି, ଦେଖେଇବି। ସଫାସଫି ହେଇସାରିଲା ପରେ ମୁଁ ଦେଖେଇବି। ଠିକ୍ ଅଛି, ତ ଚାଲନ୍ତୁ ଯିବା ରୋଷେଇ ଘରେ କ'ଣ ଅଛି ନାହିଁ ମୁଁ ଦେଖେ ଜଳଖିଆ କରିବା ପାଇଁ। ଆଜି ତ ଚକୁଳି ପିଠା ହେଇଛି, ବୁଟ ଆଳୁ ତରକାରୀ ମମି କଲାଣି କି ନାହିଁ ମୁଁ ଦେଖିଦିଏ ଟିକେ। ଆଉ ବାପା ତାଙ୍କର ଖାଇ କୁଆଡ଼େ ଗଲେଣି, ତାଙ୍କର କାମ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଏବେ। ଦେଖନ୍ତୁ ସାଙ୍ଗମାନେ, ଏବେ 2ଟା ବାଜିଲାଣି।
ଡାଲମା ଯେମିତି ତାକୁ
ଆଉ ଆଜି ନା ମୁଁ କହୁଥିଲି ଆମ ଘରକୁ ଦୁଇ ଜଣ ନୂଆ ଲୋକ ଆସିବେ। ଦେଖନ୍ତୁ, ମୋ ମାଉସୀ ଆଉ ମାଉସୀ ଝିଅ। ଆପଣ ଆଗରୁ ବି ଦେଖିଥିବେ ଆଙ୍କୁ ବ୍ଲଗ୍ରେ, ଏବେ ଆସି ପହଞ୍ଚିଲେ। ଦେଖନ୍ତୁ, ମାଉସୀ ଖାଉଛି ତାର ଆଜି।
ବେଇଜ୍ଜତି କରୁଛ?
ମୁଁ କିଛି ବେଜତି କରୁନି, ହେଲା। ତ ଦେଖନ୍ତୁ, ଆଜି ଆମର ମୁଁ କହୁଥିଲି କାନିକା, ଡାଲମା ଆଉ କ୍ଷୀରି ହେଇଛି। ତ ସିତୁନ ଏବେ କାନିକା ଖାଉଛି। ସିତୁନ, କାନିକାଟା କେମିତି ହେଇଛି?
ବହୁତ ବଢିଆ।
ଦେଖନ୍ତୁ ସାଙ୍ଗମାନେ, କାନିକା କେତେ ସୁନ୍ଦର ହେଇଛି ଆଉ ଟେଷ୍ଟି ହେଇଛି ବୋଲି ତ ଆପଣ ସିତୁନଠୁ ଶୁଣିଲେ। ଆହୁରି ଅଛି, ଆହୁରି ଅଛି। ଦେଖନ୍ତୁ, ଏଇଟା ହେଉଛି ଡାଲମା, ଦେଖନ୍ତୁ। ଆଉ ଏଇଥିରେ କ'ଣ ଅଛି? ଏଥିରେ ପିଠା ଆଣ ଥୁଆ ହେଇଛି, ହେଲା। ଏଇଥିରେ କ୍ଷୀର ଅଛି। ଏଇଟା ଦେଖନ୍ତୁ, ଟାଣଟାଣା କ୍ଷୀରି। କ୍ଷୀରି ତ ବହୁତ ହି ପସନ୍ଦ ମୋର। ଆଜି ମୁଁ ପୁରା ମନ ଖୁସି କରି କ୍ଷୀରି ଖାଇବି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ମୁଁ ଖାଇଲା ବେଳେ ନିହାତି କଥା ହେବି ଆପଣମାନଙ୍କ ସହିତ।
ସେଠି କାଳୁ ଦେଖୁନୁ।
କଳା ବିଲେଇଟା ଆମର ପଳେଇଛି, ଦେଖନ୍ତୁ ଦେଖନ୍ତୁ, ଯାଇ ସେଠି ହେଇଛି।
କୁକୁର ଖାଇଦବ ତାକୁ।
ସେ ଆସୁନି। ମମି ଏଠି ଡବା ଫବା ବାଡ଼େଇ ଯେତେ ପ୍ରକାର ହେଇପାରିବ ତାକୁ ସେ ଡାକୁଛି।
ଆରେ ମୁଁ ଖାଇନି, ମତେ ଭୋକ ପ୍ରବଳ ହେଲା। ଖାଉନୁ ତା ସାଙ୍ଗେ ଲାଗି ଏ କାଳୁ।
ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, 5ଟା ବାଜିଲାଣି। ଆମର ସବୁ କାମ ଯେଉଁ ହେଉଥିଲା, ଦେଖନ୍ତୁ, ସରିଗଲାଣି। ମୁଁ ଫାଷ୍ଟ ଦେଖେଇ ଦେଉଛି ଯେ ଆମର ଯେଉଁ ଗ୍ରିଲ୍ କାମ ଏଇଠି ହେଉଥିଲା। ଦେଖନ୍ତୁ, ଆମର କେମିତିଆ ଗ୍ରିଲ୍ ଲାଗିଛି ଆଜି। ଦେଖନ୍ତୁ, ଏଇଟା ଗୋଟେ ନୂଆ ଗ୍ରିଲ୍ ଲାଗିଛି। ଏ ଗ୍ରିଲ୍ ଦାମ 25,000 ଟଙ୍କା।
ବେଶୀ ଲୋ, ହିସାବ।
ତ ମୁଁ ଜାଣିନି ହେଲା, ମୁଁ ବାସ୍ ଭାବିଲି କି 25,000 ହେଇଥିବ, ଶୁଣିଥିଲି ଥରେ।
ସେ ବା ଓଜନ ହିସାବରେ।
ତ ଦେଖନ୍ତୁ, ବଢ଼ିଆ ଗ୍ରିଲ୍ଟା ଲାଗିଗଲା ଆମର ଏଠି। ଆମର
କିଲୋ 500।
51 କିଲୋ 500। ଆଚ୍ଛା। ଆଉ ଛାତ ଉପରେ ବାଥରୁମ୍ କବାଟଟା ଲାଗୁଛି। ଦେଖନ୍ତୁ, ବହୁତ ଅସନା ହେଇଥିଲା। ଆମେ ଏବେ ସବୁ ମମି ମୁଁ ମିଶି ସବୁ କ୍ଲିନ୍ କଲୁ। ଘର ଫର ପୁରା ଯାଛାତ ହେଇଥିଲା। ତ ଚାଲନ୍ତୁ, ମୁଁ ଦେଖାଉଛି। ମଉସା ଆକ୍ଚୁଆଲି ଆମର ଏବେ ଆସି ପହଞ୍ଚିଲେ। ଏ ଦେଖନ୍ତୁ, ମଉସା ଏଠି ବସିଛନ୍ତି। ହଉ ସେ ତ ଦେଖନ୍ତୁ, ମଉସା ଆସିଛନ୍ତି ଆଉ ସାଙ୍ଗରେ କ'ଣ ଆଣିଛନ୍ତି ମୁଁ ଦେଖାଉଛି। ଏସବୁ କ'ଣ? ତ ଦେଖନ୍ତୁ, ଫାଷ୍ଟ ମୁଁ ପରିବା ଦେଖେଇ ଦେଉଛି। ମଉସା ଦେଖନ୍ତୁ, ଓଉ ଆଣିଛନ୍ତି ଆଉ କାକୁଡ଼ି ଆଣିଛନ୍ତି, ଆଉ କ'ଣ ଆସିଛି, ଆଉ ପୋଟଳ ବି ଆଣିଛନ୍ତି। ଠିକ୍ ଅଛି, ତ ଏମିତି ସବୁ ଆସିଛି। ଆଉ ଦେଖନ୍ତୁ, ମଉସା କେତେ ଭୋଗ ଆଣିଛନ୍ତି। ଆକ୍ଚୁଆଲି ଏଇଟା ଶିରିଣୀ ଭୋଗ, ଯେଉଁ ମହାଅଷ୍ଟମୀରେ ତାଙ୍କର ସେଠି ଦୁର୍ଗା ଘରେ ପୂଜା ହେଇକିନା ଭୋଗ ହେଇଛି। ଆଉ ଏଇଠି ଦେଖନ୍ତୁ, ମିଠା ଅଛି, ଗରମ ଗୋଲାପଜାମୁ। ଦେଖନ୍ତୁ, ତ ବହୁତ କିଛି ମଉସା ଏବେ ନେଇକି ଆସିଛନ୍ତି। ଏଇ ଭୋଗଟା ମୋର ଭାରି ପ୍ରିୟ। ମୁଁ ଖାଇବି, ଥଣ୍ଡା ହେଇଛି ହେଲେ ବି ମୁଁ ଖାଇବି। ଠିକ୍ ଅଛି। ଏଇଟା ଦେଖନ୍ତୁ, ଏଇଟା ତାରିଣୀ। ମାଉସୀ, ଏଇଟା କ'ଣ ତାରିଣୀ ଭୋଗ?
ତାରିଣୀ ଡେଲା ଭୋଗ।
ଆଚ୍ଛା, ତ ଏଇ ଭୋଗ ବି ଆସିଛି। ଏଇଟା ତାଙ୍କର ସେପଟେ ହୁଏ।
ସବୁ ଠାକୁରଙ୍କ ପାଖରେ ହୁଏ ଏଇ ଓଷା, ସମସ୍ତେ କରନ୍ତି। ତୁ ଖା, ତୁ ଖା, ତୁ ଖା।
ହଁ, ମୁଁ ଖାଇବି, ଖାଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ମାଉସୀ, ମଉସା, ବାପା, ସୀତନ ଏମାନେ ସବୁ ଯିବେ ଦଶହରା ବୁଲିବାକୁ। ମମି ଏଠି ଟିକେ ସିଲେଇ କରୁଛି। ସନ୍ଧ୍ୟା ସମୟ ହେଲାଣି। ଦେଖା ଦେଖା, ମାର୍କେଟ ବିଲ୍ଡିଂରୁ ମାଉସୀ ଗୋଟେ ବଢ଼ିଆ ଶାଢ଼ୀ ଆଣିଛି।
ବଢ଼ିଆ ଲାଗୁଛି।
ମୁଁ ବାପାଙ୍କୁ କେତେଥର କହିଲି, ମତେ ଟିକେ ମାର୍କେଟ ବିଲ୍ଡିଂ ନେଇଯାଅ। ସିତୁନ ବି ରେଡି ହେଇଗଲାଣି।
ପିନ୍ଧିକି ଯିବ, ପିନ୍ଧିକି ଯିବ।